ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜକା ଦିନ ହେଇଗଲାନ ଶୁକ୍ରବାର ଆଉ ଇହାଦେ ଟାଇମ୍ ହେଇଗଲାନ ସକାଳର 7। ଆଉ ଇହାଦେ ଏଇଟା କିନି କପଡ଼ା ଲତା ଶୁଖାବାର ଲାଗି ମୁଇଁ ଆସିଛେ ଉପରକେ, ହେଲେ ଭାବଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ବୋଲି। ଆଉ ନାନୀ ଆମର ଅଛନ୍ ତଲେ, ପୂଜା କରୁଛନ୍। ଆଉ ନାନୀ ପୂଜା କରି ସାରିଲା କିନି ଶୁଖେଇ ଆସିବି ଇହାଦେ, ହେଲେ ମୁଇଁ ଶୁଖେଇ ଆସି ବୋଇଲି। ଆଉ ଇହାଦେ କିନି ଆମେ ନାସ୍ତା ନୁସ୍ତା ବି କିଛି ନୁହେଁ ବନାବାର୍ ତେଲ୍, ଇହାଦେ ବନାମୁ। ଆଉ ଆଜକା ଭାବୁଛୁ ଛନା ପନା ଟିକେ କାଣା କାଣା କର୍ମୁ କେଁ ବୋଲି, ବହୁତ ଦିନ ହେଲାନ ନାଇଁ ବନାବାର୍। ତ କାଣା କାଣା କରୁଛୁ ଯେ ଆଗକେ ଫେର୍ ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୁଇଁ କପଡ଼ା ଲତାକେ ଶୁଖେଇ କରି ଯାଏସି ତଲକେ। ଆଉ ଖରା କଲାନ, ବଢ଼ିଆ ଖରା କରୁଛେ।
ଇହାଦେ ଆମେ ଏଇଟା ନାସ୍ତା ବନାବାର ଷ୍ଟାର୍ଟ କରିଦେଲୁନ। ଆଉ ଆଜିକା ନାସ୍ତାରେ ଏଇଟା ଆମେ ବନଉଛୁଁ ପକଡ଼ି। ତ ସିଆଡ଼େ ହେଟା ମୁଇଁ ପକଡ଼ି ବନଉଛେଁ, ଆଉ ଇଆଡ଼େ ନିକିତା କିନି ହେଟା ଚଟନି ବନାବାର୍ ଲାଗି ପାତଲଘଣ୍ଟାକେ କାଟି ଦଉଛନ୍। କେତେ ଦିନ ହେଇଗଲାନ ଆମେ ପକଡ଼ି ନି ବନଉଥେଇ ଏଇଟା, ବେଲେ କିନି ଭାବଲୁ ଯେ ଆଜକା ପକଡ଼ି ଟିକେ ବନେଇ ଦେସୁଁ ବୋଲି। ଆଉ ବନ୍ଧାକୋବି ଗୁଟେ ବି ରହିଯାଇଥିଲା, ତ ବନ୍ଧାକୋବି ରାନ୍ଧଲେ କିଏ ଖାଇବାର୍ନି, ତରକାରୀ କଲେ କି ଯେନ୍ତା କଲେ ବି ଭଲ୍ ନି ଲାଗ୍ବାର୍ ବୋଲଛନ୍। ବୋଇଲେ ହେଟା ପକଡ଼ି ହେଲେ କରିଦେସୁଁ ଯେ ସରବା ବୋଇଲୁ, ଆଉ ପକଡ଼ି ବନେଇ ଦଉଛୁଁ ହେଟା। ଆଉ ଦେଖୁନ୍, ହେଟା ପାତଲଘଣ୍ଟାକେ ବି ହେଟା ହେତ୍କି କାଟିଦେଲେନ। ତ ଆମେ ମିଶିକରି ଦୁଇ ଜଣ ଏନ୍ତା କରି ସବୁ କାମ କବାର୍କେ ଜଲ୍ଦି ଜଲ୍ଦି କରିଦଉଛୁଁ। ଆଉ କିନି ହେଟା ଖରା କରିଥିଲାନ ବୋଇଲେ ଦେଖୁନ୍, ଖରାର ଫକ୍ସ ପଡୁଛେ, ଟିକେ ଝାପ୍ସା ଦିଶୁଥିବା। ଆଉ କିନି ଆଜିକା ଟିକେ କରି ଜଷ୍ଟ ଲେଟ୍ ହେଇଯାଇଥିଲାନ ବୋଇଲେ କିନି ହେଟା ଆମେ ଜଲ୍ଦି ଜଲ୍ଦି ବନେଇ ଦେସୁଁ ବୋଲୁଛୁଁ। ଆଉ ଇଣ୍ଡକ୍ସନ୍ରେ କିନି ଟିକେ ଜଲ୍ଦି ଜଲ୍ଦି ହେସି, ଗ୍ୟାସ୍ରେ ଟିକେ କଲେ କିନି ଲେଟ୍ ଲାଗ୍ସି, ତ ହେଥିନ ଲାଗି ଆମେ ଇଣ୍ଡକ୍ସନ୍ରେ ହେଟା କରିଦଉଛୁଁ।
ସବେ ଇହାଦେ କିନି ଚାହା ଚୁହା ପିଇ ସାରିଲେନ, ଆମେ ଇହାଦେ ଚାହା ପିଇମୁ। ଆଉ ଏଚକା କିନି ପୁରା ବହୁତ ଲେଟ୍ ହେଇଗଲାନ, ବୋଇଲେ ଏଚକା ଇହାଦେ ଚାହା ପିଇମୁ। ଆଉ କାଣା କି ପେନ୍ ଟିକେ ଇଆଡ଼େ ବସେଇ ଦେଇଛୁଁ ଭାତର ଲାଗି, ଲେଟ୍ ହେଲାନ ବୋଇଲେ ଗରମ ହଉଥିବା କି ଚାହା ପିଇ ସାରମୁ କି ଚାଉଳ ଲଗାମୁ। ଆଉ ନାନୀ ଏଇଟା ନେଇଯାଇଥିଲେ ଇହାଦେ ମୁଢ଼ି, ତ ମୁଢ଼ି ସାଙ୍ଗେ ଖାଇମୁ ଏଇଟା ସବୁ। ପରଟା ବି ଥିଲା ହେଟା ବୋଲେ ଆନିଛୁଁ, ନିହାତି ରହିଗଲେ କିନି ପଛେ ଆଉ ଖାଇବାର୍ ଲାଗି ଭଲ ନାଇଁ ଲାଗେ।
ଭଲ ଲାଗୁଛି ପକୋଡ଼ି।
ଚନା ଝୋଲ ଥିଲା ହେତି ବେଲେ ହେଟା କିନି ମୁଢ଼ି ଦେଇ ଦେଇଛୁଁ, ହେତି ମୁଢ଼ି ସାନମୁ। ଚନା ଝୋଲ ଆଉ ମୁଢ଼ି ତ ବେଶୀ ଭଲ ଲାଗ୍ସି। ଜେସିକା, ଗାଧଲ ଯେ ଥଣ୍ଡା ଲାଗଲା? ହଁ, ଲାଗଲା। ହୁଁ କହୁଛନ୍, ଟିକା ମାଗୁଛନ୍ ଯେ କହି ବି ନାଇଁ ପାରବା। କାଣା ମାଖୁଛ? କଜଲ, କଜଲ ଟିକା। କେଡ଼େ ସୁତର ହେଇକରି ଅଛନ୍। ଅଲଗା ଦିନ ନିନି କିନି ଆମେ ରାନ୍ଧି ରୁନ୍ଧା ସାରିଲେ 11:30, 12 ବଜେ ଆଡ଼େ ଗାଧସନ୍, ହେଲେ ଆଜକା କିନି 10 ବଜେନୁ ଗାଧଲେନ। କେନ୍କେ ଗାଁ ଯିବେ କେଁ ଗା? ଗାଁ ଯିବ କେଁ ନିନି? ଏ ନିନି, ଦେଖବାର୍ ବି ନେଇ ରେ ବୁଆ ଇଆଡ଼େ ସେ। ଯିବ? କେନ୍ ଗାଁ ଯିବ? ହିରୋଇନ୍ ଆସିଲ। କେଁ ହେଲା? ନାଇଁ ଖୋଲ, ଲଗେଇଥ, ଲଗେଇଥ। ଖରାକ ଅଛି, ଚଷମା ଲଗେଇ ଦିଅ, ଲଗ। ହୁଁ, ହେଲା ଯେ। ତୁମର ନା କେନେ କହ, ଭଲସେ କହ। ଆଉ ସେ ଅ ଆ ଟିକେ କହିଦିଅ। ଅ ହର୍ଷଇ ଦୀର୍ଘ ଇ କେ ଅ ଆ ଦୀର୍ଘ ଇ ହେଇଯାଏସି ରେ। ଭଲସେ ଟିକେ କହ, ଅ ପରେ କାଣା? ଅ ଆ ଟିକେ କହିଦିଅ ଭଲସେ।
3, 4, 5, 6, 1, 2, 3।
ହଁ, ଅ ଆ କହିଲେ ଅଙ୍କ କହି ବସୁଛନ୍। ଏଚକା ଆମର୍ ଚିକେନ୍ ରାନ୍ଧବାର୍ ଥିଲା, ହେଲେ ଚିକେନ୍ ନାଇଁ ଆନଲି ବେଲେ ଇଟା ଅଣ୍ଡା ରାନ୍ଧମୁ। ନାନୀ ଇଟା ନେଇଯାଇଥିଲେ ତଲକେ। ଆଲୁ ଇଞ୍ଚଟା
ପିଆଜ, ଆଲୁ ଆଉ ଲେସୁନ।
ଇହାଦେ ଆମର୍ ରନ୍ଧାବଢ଼ା କିନି ଅଧାଟିଆ ସରିଗଲାନ। ଆଉ ହେଟା ଅଣ୍ଡାର ଲାଗି ମସଲା ବଟା ହଉଛେ। ଇଆଡ଼େ ଏଇଟା ଆଲୁ ଥି କିନି ମସଲା ମାନେ ସବୁ ଦିଆ ହେଲାନ। କୋବି କାଟିକରି ରଖା ହେଇଛେ, କୋବି ଚିପ୍ସ, ଆଲୁ ଚିପ୍ସ କର୍ମୁ। ଆଉ ଇଆଡ଼େ ଏଇଟା ଦେଖୁନ୍, ଅଣ୍ଡାକେ ବି କିନି ତେଲ୍ ନୁ ଟିକେ ଭଜା ହଉଛେ। ସବୁ ଅଣ୍ଡା ହେଟା ଭାଜିକରି ରଖ୍ଲୁନ, ଏଇଟା ଆଉ ଦୁଇଟା ଖାଲି ଭାଜବାର୍ ଅଛି। ଆଉ ଇଆଡ଼େ ଏଇଟା ପିଆଜ ବି କାଟିକରି ରଖିଛୁ। ତ ଏମିତି ଚାଲିଛି ଆମର୍ କାମ କବାର୍। ଆଉ ଗୋଟେ ଅଣ୍ଡା ହେଟା କିନି ଅଛେ ନିନିର ଲାଗି, ଫାଲ୍ କରି କରି ଏନ୍ତା ନୁନ୍ ଟିକେ ଦେଇକରି ଭାଜିଦେମୁ। ତ ସେ ଏନ୍ତା ସାଦା ଖାଏସନ୍, ରାନ୍ଧଲାଟାକେ ତାକର୍ ପସନ୍ଦ ନାଇଁ କି ସାଦା ସିଝାଲାଟାକେ ବି ନାଇଁ ଖାନ୍। ଏନ୍ତା ତେଲ୍ ନୁ ଟିକେ ଭାଜିଲେ କିନି ସେ ଟିକେ ଖାଏସନ୍ ଫାଲେ ଅଧେ।
ନିନି, କାଣା ହେଟା? କେନୁ ଆନଲୁ? ନାନା ଘରନୁ। କିଏ ଦେଲେ? ନାନା ଘରେ ଦେଲେ। କେନ୍ତା ମୁଡ଼େ ବୋହିକରି ଆସିଛେ ରେ ନିକିତା, ଦେଖ।
ମତେ ଦେବ ଆସ।
ଓ ତା ମାକେ ଦେଇଦେବୁ ଯା। ଧର ବସ୍।
କିଏ ଦେଲେ ରେ ନାନୀ? ପଡ଼ିଯିବା, ପଡ଼ିଯିବା। କିଏ ଦେଲେ ଏଇଟା? ନାନା ଘରେ ଦେଲେ। ଇଣ୍ଡକ୍ସନରେ ଇଆଡ଼େ ଏଇଟା ନାନୀ କିନି ଆଲୁ ଚିପ୍ସ ଛାନୁଛନ୍, ଆଉ ମୁଇଁ ସିଆଡ଼େ ହେଟା କିନି ଅଣ୍ଡା ତରକାରୀ ରାନ୍ଧବାର୍ ଲାଗି ମସଲା କଷୁଛେଁ। ଆଉ ଇଆଡ଼େ ଏଇଟା ଦେଖୁନ୍, କୋବିକେ ବି ମ୍ୟାରିନେଟ୍ କରି କରି ରଖିଦେଇଛୁଁ। ଆଉ ଚିପ୍ସ କଲେ ତ ଏନ୍ତା କିନି ଆଗନୁ ଟିକେ ମିଶେଇ କରି ରଖିଦେଇଥିଲେ ସବୁକେ ଭଲ୍ ହେସି। ଆଉ ଗ୍ୟାସ୍ର ସିଆଡ଼ର ଚୁହ୍ଲାରେ ଏଟା କିନି କାଣା ଗୁଟେ ଗରମ କରବାର୍ ଲାଗି ଦେଇଥିଲେ। ଟ୍ରାକ୍ଟର୍ ଆମର୍ କିନି କେନ୍ତା ଗୁଟେ ହେଇଛେ ବେଲେ ମେକାନିକ୍ ମାନେ ଆସିଛନ୍ ସାଜବାର୍ ଲାଗି। ତ କେନ୍ଥିରେ ନଟ୍ ଗୁଟେ ନା ଖୁଲୁଥେଁ ବେଲେ କିନି ହେଟା ଗରମ କଲେ, ପୁରା ବହୁତ ଗରମ କଲେ ଖୁଲବା ବୋଲି ତ ସେଟା ଗରମ କରବାର୍ ଲାଗି ସିଆଡ଼େ ବସେଇଛୁଁ। ଆଉ ଇଆଡ଼େ ଚୁହ୍ଲା ତ ଯେନ୍ତା କଲେ ବି ଟିକେ କିନି ପୁରା କମ୍ କମ୍ ଜଲୁଥିସି, ବାକି ହଉଛେ ହେନ୍ତେ। ଇଆଡ଼େ ମସଲା କଷା ଚାଲିଛେ। ଆଉ ଇଟା କିନି ଆଲୁ ଚିପ୍ସ ବି ଛାନବାରଟା ସରବା ଆଉ ଥରେ ନ। ଆଲୁ ଚିପ୍ସ ଛାନି ସାରିଲେ କିନି ଫେର୍ ଏଟା କୋବି ଚିପ୍ସ ଆଉ ଟିକଲି ପାପଡ଼ ଛାନମୁ। ତାର୍ ପରେ ଆମର୍ ଅଣ୍ଡା ରାନ୍ଧି ସାରିଲେ ରନ୍ଧାବଢ଼ାଟା ସବୁ ସରବା। ଆଉ ଆମରଟା ହେନ୍ତା ହେସି, ତେଲ୍ କଢ଼େଇ ବସାଲେ କି ଇଟା ଛାନ, ସେଟା ଛାନ, ତ ସବୁ ଏନ୍ତା ଚାଲିଛେ।
ଅଣ୍ଡା ତରକାରୀ ବି ଇଆଡ଼େ ହେଇଗଲାନ। କୋବି ଚିପ୍ସ ଇଥରେ ନ ହେବା, ଆଉ ଟିକେ ନ ହେଟା। ଆଉ ଦେଖୁନ୍, ଇଆଡ଼େ ଏତ୍କି ହେଇଗଲାନ। ଖୁରି ଗିନା ବି ଯେତେ ଲଟକା ହେଇଥିଲା, ଏଇଟା ମାଜି ଦେଲେନ ସବୁ ଇଆଡ଼େ। ଆମର୍ ଖାଇବାରେ ଆଜକା ଦେଖୁନ୍, ଭାତ ହେଇଛେ, ଡେଲ୍, ଅଣ୍ଡା ତରକାରୀ, କୋବି ଚିପ୍ସ, ଆଲୁ ଚିପ୍ସ, ପାପଡ଼, ସିଆଡ଼େ ଅଛି ଖଟା। ଭଲ ଲାଗୁଛି?
ବଢ଼ିଆ ଲାଗୁଛି ସବୁ।
ଆଉ ଫେର୍ ଦେଖୁନ୍, ଏଇଟା ମେଥି ମିର୍ଚା ଅନା ହେଇଛି।
ଯେତେ ଜାଣା ହେଲେ ବି ମିର୍ଚା ଖାଇଲେ ଯାଇ ବୋଲ ଆମେ।
ହଁ, ତ ଫିର୍ ଆମେ ଖାଇଦେସୁଁ ଇହାଦେ।
ଖାଇ ଖୁଆ ସାରଲୁ ଆଉ ଇଟା କିନି ଯାଇଛୁଁ ଇହାଦେ ଉପରକେ। ଆଉ ଇନୁ ଇଟା କିନି ସବୁଆଡ଼େ ଦେଖୁଥିଲୁ। ଆଉ ଇଟା କିନି ମୁନଗା ଗଛ ମାନେ ଯେନ୍ ଥିଲା କିନି, ସବୁ ମୁନଗା ଗଛ ଦେଖୁନ୍ କାଟିଦେଲେ ଏଚକା। ବେଲେ ଆଗନୁ ତ ଦୁଇ ତିନିଟା କାଟିଥିଲେ, ଆଉ ଇଟା କିନି ସବୁ ମୁନଗା ଗଛ ମାନେ କାଟିଦେଲେ ପାଖର ପାଖରଟା। ବେଲେ ପୁରା କେତେ ଖାଲି ଲାଗୁଛେ ସବୁଆଡ଼େ, ଆଉ ଗାଁର ଭ୍ୟୁ ବି ଟିକେ କ୍ଲିୟର ଦିଶୁଛେ। ତ ଦେଖୁନ୍ ଆମର୍ ଗାଁର ଭ୍ୟୁ। ଏଚକା ଦେଖୁନ୍, ଇଟା ସ୍ପେସିଆଲ୍ ଜିନିଷ୍ ଗୁଟେ ଅନା ହେଇଛେ, ପନା। ଆଉ ଏଇଟା କିନି ବହୁତ ଦିନ ପରେ ଏଚକା ଅନା ହେଇଛେ। ବୋଲେ ବାକି ମାନେ କିନି ସବେ ପିଇଲେନ, ଆଉ ଏଇଟା ଏତେ ନ ଅଛେ।
ତ ଏଇଟା ଆମେ ଦୁଇ ଜଣ ଟିକେ ଟିକେ ପିଇଦେମୁ, ତୁମେ ଟିକେ ବେଶୀ ପିଇବ।
ତୁମେ କମ୍ ପିଇବ?
ମତେ ଭଲ ନାଇଁ ଲାଗେ।
ଭଲ ନାଇଁ ଲାଗିଲେ ପୁରା ପିଇବ, ଏଇଟା ମେଡ଼ିସିନ ବାଗିର୍ କାମ ଦେସି।
ମୁଁ ଟିକେ।
ଆଉ ଏଇଟା କିନି ଭଲ ଲାଗ୍ସି, ଦେହ ଲାଗି ବି ଭଲ ବୋଲି କହେସନ୍। ଭଲ ଲାଗୁଛି ତ, ମିଠା ମିଠା।
ହଁ।
ଏବେ ଝୁମରା ହେଲେନ। ହେଦେ।